ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆଜି ହଉଛେ ଗୁରୁବାର ଆଉ ଆଜି ହଉଛେ 20 ତାରିଖ, ଅକ୍ଟୋବର 20 ତାରିଖ। ଆଉ ଚାଲୁନ୍, ଆଜି ମୁଇଁ କାଣା କାଣା ସବୁ କରୁଛେଁ ଯେ ମୁଇଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖାଉଛେଁ। ଆପଣମାନେ ବ୍ଲଗ୍ଟା ଦେଖିବେ ଆଉ ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ, ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆର୍ ରନ୍ଧାବଢ଼ା ମୁଇଁ ଆଉ କିନା ଦେଖେଇ ଦୁଖା ନାଇଁ ପାରବାର୍ ନ ବେଲେ କାନି ବେଲେ ହରବରି ହେଇଯାଉଛେ ସକାଲୁ, ମାନେ ଉଠବାର୍ ବୁତା କାମ ଏନ୍ ତେନ୍ ଥି। ବେଲେ ଦେଖୁନ୍, ଇଟା କୁନ୍ଦୁରୁ ଆଲୁ ଭଜା ହେଇଛେ। ଏଇଟା କୁନ୍ଦୁରୁ ଆଉ ଆଲୁକେ ଭାଜି ଦେଇଛେ। କୁନ୍ଦୁରୁ ଆଲୁ ମତେ ବହୁତ ଭଲ ଲାଗ୍ସି, କୁନ୍ଦୁରୁ ଆଲୁ ଭଜା। ଆଉ ଏଇଟା ଦେଖୁନ୍, ମୁନଗା ଶାଗ। ମୁନଗା ଶାଗ ଯେନ୍ଟାକି ମୋର୍ ଫେଭରେଟ୍ ଶାଗ ଏ। ମୁନଗା ଶାଗ ବେଲେ ରହି ନାଇଁ ପାରେ ମୁଇଁ, ମତେ ବହୁତ ଭଲ ଲାଗ୍ସି ମୁନଗା ଶାଗ। ଆଉ ଏଇଟା ଆସିଲେ ଆମ ଲାଡ଼ି ଛୁଆ, ଏଇଟା ଆସିଲେ, ବହୁତ ଦିନୁ ଆସିଛନ୍। ଏଇଟା ସେ ଉପରେ ରହିଲେ ଦିନୁ ଆଉ ନା ଆସବାର୍ ନ ତଲକେ। ଦେ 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 ସତ ଏଇଟା। ଆଉ ଇଟା ମୁଇଁ ରାନ୍ଧିଛେଁ, ଦେଖୁନ୍। ଆଉ ଆପଣମାନଙ୍କୁ ଇଟା ତ ନାଇଁ ଦେଖାବାର୍ ନ ରେସିପିଟା, ହେଲେ ଦେଖାମି। ଇଟା ରାନ୍ଧିଛେଁ ମୁଇଁ ଆମିଲ ତୁନ୍, ଯେନ୍ଟା କି ଆମର୍ ମାଲି ମାନଙ୍କର୍ ନା ପୁରା ଫେଭରାଇଟ୍ ବୋଲେ ଫେଭରାଇଟ୍ ଏ। ଆଉ ଇଟା ଆମିଲ ତୁନ୍ ଆଉ ସମସ୍ତଙ୍କୁ ପୁରା ଭଲ୍ ଲାଗ୍ସି ଆମିଲ ତୁନ୍। ଆଉ ଦାଇଲ ଭାତ ହେଇଛେ। ଆଉ ଚାଲୁନ୍, ଆଜି ଆଉ କାଣା କାଣା ଟିକେ କର୍ମା ଆଉ ଏଇଟା ଖାଇମି ବୋଲି କାକା। ତାପରେ ଇଟା ଖାଇ ପିଇ ନାଇଁ ସାରିଥିଲୁ ନ, ଆଉ ମୁଇଁ କହିଲି ଜତନୀଟାକେ ଘାଣ୍ଟି ଦଉଁ ମଡ଼ା ବନାବାର୍ ଲାଗି। ଆଉ ନିନିକେ କହିଲି, ଇଟା ମାନେ ତୃପ୍ତି ଆଉ ଅଙ୍କିତା ଆସିଥିଲେ, ମୋ ନାନୀର ଝି ଆଉ ମୋର୍ ଦାଦାର ଝି ଗୁଟେ ବୋଲିକିନା ଆସିଥିଲେ ଏଇଟା ଅଙ୍କିତା ଆଉ ତୃପ୍ତି କରି। ବେଲେ ମୁଇଁ ତାଙ୍କେ କହିଲି, ଖାଇବାର୍ ଆଗିନୁ ଜତନୀଟା ଘାଣ୍ଟି ଦେଇଥୁଁ, ଖାଇ ଖୁଆ ସାରିଲେ ପଛେ ବନାମା ବୋଲି କହିଲି। ବେଲେ ନିନିକେ ହେଟା ତୁଇ ଦେଇଦେ କହିଲି, ବେଲେ ନିନି ହେଟା ଦେଇ ଦଉଥିଲା ଆଉ ମୁଇଁ ଘାଣ୍ଟୁଥିଲି। ଆଉ ଆମେ ହେଟା ଦୁଇ ମା ଝି କଥା ଲାଗି ଲାଗିକିନା ହେଟା କରୁଥିଲୁ। ବେଲେ ହେଟା ନିନି ବି କହିଲା, ଏ ମାଉସୀ, ଭୋକ୍ ନାଇଁ କରବାର୍ ଗୋ, ଆସ୍ଲୁ। ଆଉ ସେ ଆସିଲେ ଆଉ ରୁଟି ରୁଟା ଖାଇଦେଲେ। ବେଲେ ଏଇଟା କରିଦଉଁ ବୋଲି କହିଲେ। ବେଲେ ଜତନୀଟା ଘାଣ୍ଟି ଦେଲେ ଫେର୍ ଥଣ୍ଡା ଥୁଣ୍ଡି ହେସି। ଆଉ ମୁଇଁ ସବୁ ବର୍ଷ ଭୋଗ ଦେସି, ମାନେ ମୁଇଁ ଆଉ କାଣା ଦେବି, ମା ଯେନ୍ଟା ଦେସନ୍ ହେଟା ହିଁ ଦେସୁଁ ଆମେ। ମାନେ ମା'ର କୃପା ନାଇଁ ହେଲେ ଆମେ ଆଉ କେନ ଦେଇପାରୁଛୁଁ କି? ବେଲେ ଏଇଟା ନିନି ଅଟାଟା ଦେଇ ଦଉଥିଲା। ଆଉ ମୁଇଁ ସବୁଦିନ ମାନେ ଯେନ୍ 4 ଦିନ ବସାସନ୍, ସବୁଦିନ ଏନ୍ତା ଦେବାର୍ ଲାଗି ଚେଷ୍ଟା କର୍ସି। ହେଲେ ଏଇଥର ପହିଲା ଦିନ ଦେଇ ନାଇଁ ପାରି, ଏଇଟା ଦୁଇ ନମ୍ବର ଦିନ ଦିଆ ହଉଛେ। ଆଉ ଫେର୍ ଆଗେ ଦେଖ୍ମା ମୁଇଁ ପାର୍ମି କି ନାଇଁ ପାରେ ଦେବାର୍ ଲାଗି ଯେ। କାଁଜେ ବେଲେ ଘର ଟିକେ ଏତେ ବେଶୀ କାମ୍ ଧନ୍ଦା ହେଇଯାଉଛେ, ଯେନ୍ଟାକି ମୁଇଁ ଆଉ ଦେଇ ନାଇଁ ପାରବାର୍ ନ, ମାନେ ବେଶୀ ଏନ୍ତା ଇଏ କରି କୁରା ନାଇଁ ପାରବାର୍ ନ। ବେଲେ ଭଗବାନଙ୍କର୍ ଯଦି ଦୟା ହେବା ବେଲେ ଦେମା। ଆଉ ଏଇଟା ଜତନୀଟା ମୁଇଁ ଘାଣ୍ଟି ଦେଲି। ତାର୍ପରେ ଖାନା ପିନା କଲୁଁ ସମସ୍ତେ, ଜତନୀଟା ଘାଣ୍ଟି ଘୁଟା ଦେଲୁଁ, ଖାନା ପିନା କଲୁଁ। ଆଉ ବନ୍ଧା ସୁତରା ସବୁ କରିଦେଲି ସଫା ସୁତୁରା, ବାସନ ବୁସନା ବି ନିନି ଧୁଇ ଲାଗଲା ତୃପ୍ତି, ଆଉ ମୁଇଁ ମାଜି ମୁଜା ଦେଲି। ହେନ୍ତା ସବୁ ସାରିଦେଲୁଁ। ଆଉ ସେ ମାଜି ମୁଜା ସାରିଲୁଁ, ସବୁ କରି ସାରିଲୁଁ। ଆଉ ଅଙ୍କିତା ଆଉ ନିନି ବସଲେ ଜଣେ, ମୁଇଁ ଚିଟକି ଦେଲି ଭଲସେ, ପୁରା ମେଦି ମୁଦାକିନା ଚିଟକି ଦେଲି। ବେଲେ ଅଙ୍କିତା ଆଉ ନିନି ବସଲେ, ଜଣେ ଗୋଲ କରୁଥିଲେ ବେଲେ ଜଣେ ସେଟା ବେଲି ବୁଲାକିନା ଏଟା ଇଏ କରିଦଉଥିଲେ। ହେନ୍ତା କରି କୁରାକିନା ସବୁନେ ମିଲିମିଶିକିନା କରିଦେଲୁଁ। ତାର୍ପରେ ଏଇଟା ଦେଖୁନ୍, ଏନ୍ତା ବଢ଼ିଆ ସେ ଏନ୍ତା ଘାଣ୍ଟଲେ ନା ବହୁତ ବଢ଼ିଆ ହେସି। ଆଉ ଯଦି ଗୁଠୁଲୁ ଭଲ୍ସେ ନାଇଁ ଘାଣ୍ଟଲେ ଗୁଠୁଲୁ ରହିଯାଏସି। ବେଲେ ଏଇଟା ବେଶୀ ଟିକେ ଘଣ୍ଟା ହଉଛେ, ବେଲେ ହେଥିର୍ ଲାଗି ତଲ୍ନୁ ଭଲ୍ସେ ଘାଣ୍ଟବାର୍ ଲାଗି ପଡୁଛେ। ଏଇଟା ଦେଖୁନ୍। ଆଉ ତାର୍ପରେ ନାନୀ ଘରେ ନାନୀ ନିନି ନା ଯାଇଥିଲା, କୋତମେଳା ଯାଇଥିଲା। ଆଉ ସାନ୍ ନାନୀ ଘର୍, ମାନେ ମୋର୍ ସାନ୍ ଦେଢ଼ଶାଶ୍ ଘର୍ ଯାଇଥିଲା ନିନି, ମା ସାଙ୍ଗେ ଯାଇଥିଲା। ସେ ତାକର୍ ଗାଁନେ ବଏଲ୍ ହେସି ଯେ ଦେଖିକା ଯେ, ବେଲେ ମା ପଲେଇ ଆଇଥିଲେ, ତାକର୍ କାଏଁ କାମ୍ ଥିଲା ବେଲେ ପଲେଇ ଆସିଥିଲେ ଆଉ ନିନି ରହିଯାଇଥିଲା। ବେଲେ ନାନୀ ଆଜି ଫେର୍ ନିନିକେ ବି ନେଇକିନା ଆସ୍ବେ, ବେଲେ ସେ 4 ବଜେ ଆଡ଼େ ପହଞ୍ଚିବେ। ବେଲେ ଆମେ ଏଇଟା ସବୁ କରିଦେଲୁଁ, ଖାଇ ଖୁଆ ଦେଲୁଁ। ଆଉ ଫିର୍ ବି ମୁଇଁ କହିଲି ନିନି ଆଉ କି, ଏ ନିନି, ଯାଉଁ, ଭୋଗଟା ସବୁବେଲେ ସମସ୍ତଙ୍କୁ ନାଇଁ ମିଲେ, ଆଉ ଚାଲ ଯାଉଁ, ତମକୁ ଭୋଗ ଖୁଏଇ ଆନବି କହିଲି। ଆଉ ଫେର୍ ନିନିକେ ଆଉ ମାନେ ତୃପ୍ତିକେ ଆଉ ଅଙ୍କିତାକେ ଧରିକିନା ଫେର୍ ମୁଇଁ ଭୋଗ କେତେ 3:30 ବଜେ ଆଡ଼େ ଗଲୁଁ। ଆଉ ଭୋଗ ଟିକେ ଟିକେ ଖାଇକିନା ଫେର୍ ଆସ୍ଲୁଁ। ଆଉ ସତେ ମୁଇଁ ତ ଭୋଗ ବେଲେ ଟହରି ନାଇଁ ପାରେ, ବେଲେ ଭୋଗଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ବେଲେ ମୁଇଁ ଆଉ ନିନି ଆଉକେ କହିଲି, ଯାଉଁ କହିଲି। ଆଉ ଫେର୍ ଗଲୁଁ ଆମେ ଭୋଗ ଖାଇକା ଯେ ଆସ୍ଲୁଁ। ସେମାନେ ସବୁ କାମ୍ ସାରିଦେଲୁଁ ଆଉ ଗଲୁଁ ଭୋଗ ଖାଇବାର୍ ଲାଗି। ବେଲେ ଆସ୍ଲୁଁ ଆଉ କର୍ଲୁଁ, ବେଲେ ଟିକେ ଲେଟ୍ ହେଇଯାଇଥିଲାନ।
ବେଲେ ପୁରା ସବୁ ଭିଡ଼ିଓଟା ମୁଇଁ ଆଉ ଆପଣମାନଙ୍କୁ ଦେଖେଇ ନାଇଁ ପାରିନ। ଆଉ ଖାଇ ଯାଇଥିନୁ ଖାଇବାର୍ ଲାଗି, ସେଟା ଆଉ ଭିଡ଼ିଓ ଫିଡ଼ିଓ ମୁଇଁ ନାଇଁ କରି। ବେଲେ ଏଇଟା ଫେର୍ ଏଇଟା କରିଦେଲୁ। ଆଉ ଏଇଟା ଫେର୍ ଖାନା ପିନା ଏଇଟା ସବୁ ସକଲା ବଟଲା ଏନ୍ତା ସେ କରିଦେଲୁ। ଆଉ ଏଇଟା ନାନୀ ଆସିଗଲେ, 4 ବଜେ ଆସିଲେ ନିନି ଆଉ ନାନୀ। ଆମେ ଖାଇକିନା ଆସିଥିଲୁ। ଆଉ ଫେର୍ ଏଇଟା ତାଙ୍କେ ଏଇଟା ନାନୀକେ କହୁଛେଁ, ନାନୀ ଆଉ କେନ୍ତା ବହୁତ ଦିନ ବାଦ ଆସ୍ଲ ବୋଲିକିନା ହେଟା ନାନୀ ସାଙ୍ଗେ କଥା ଲାଗୁଥିଲୁ। ଆଉ ଏଇଟା ଅଙ୍କିତା ଏଇଟା ଇଏ କରିଦଉଥିଲା, ମଡ଼ାଟା ସେ ଛଞ୍ଚରେ ଚିପି ଦଉଥିଲା, ବେଲେ ନିନି ଏଇଟା ବେଲି ଦଉଥିଲା। ଏନ୍ତା କରି କୁରାକିନା ଏଇଟା କର୍ଲୁ। ଆଉ କିନା ବେଶୀ ଟିକେ ବନାଲେ ଏକ୍ଲା କର୍ଲେ ଟିକେ ନାଇଁ ହେସି, ଦୁଇ ତିନି ଲୋକ୍ ମିଶିକିନା କଲେ ହେସି। ଆଉ ଛୁଆମାନେ ଆଇଲେ ଯେ ବହୁତ ପୁରା କରିଦେଲେ, ହେତ୍କି ମାନେ କର୍ଲେ। ଆଉ ମୁଇଁ ଏଇଟା ଛାନି ଛୁନା ଦେଲି। ଦେଖୁନ୍, ଏଇଟା ଯେତିକି ଛାନି ଦେଲି। ଆଉ ଛାନି ଛୁନା ସାର୍ଲୁ। ଆଉ ନାନୀ ମାନକେ ଫୋନ୍ କରା ହେଇଥିଲା, ମାନେ ମୋର୍ ଦେଢ଼ ଶାଶ୍ ମାନଙ୍କୁ। ନାନୀ, ସାନ୍ ନାନୀ ତ ଇଟା ଆଇସଛନ୍, ସେ ନିନିକେ ଆଇନ୍ ଦେଲେ ଯେ ଆଇଛନ୍। ଆଉ ସେ ତାଙ୍କର୍ ଶୁକ୍ରବାର ଉଦ୍ୟାପନ କରବାର୍ ଅଛେ ବେଲେ ସେ ଆସିଛନ୍। ଆଉ ଏନ୍ତା ଗଜଲକ୍ଷ୍ମୀ ପୂଜା ବେଲେ ହେନ୍ତା ନାଇଁ ଆସନ୍, ସେ ଦଶହରାରେ ଆଇଥିସନ୍ ବେଲେ ହେନ୍ତା ନାଇଁ ଆସନ୍, ବାଇଚାନ୍ସ କେଭେ ପଲେଇ ଆଏସନ୍, ନହେଲେ ନାଇଁ ଆସନ୍। ବେଲେ ଇଥର ନା ନାନୀ ଇଟା ଆସିଛନ୍, ଦେଖ୍ବେ ପୂଜା ବେଲେ। ଆଉ ଦୁହି ନାନୀକେ ବି ଇନେ କୁହା ହେଇଥିଲା ନାନୀ ଆସ୍ବ ବୋଲି, ବେଲେ ସେ ନାନୀ ମାନେ ଫେର୍ ଏଟା ଆସିଥିଲେ। ବେଲେ ଏଇଟା ଦେଖୁନ୍, ମଡ଼ା ସବୁ ଆମର୍ ରେଡ଼ି ହେଇଗଲା। ଏତ୍କି ହେଲା ମଡ଼ାଟା। ବେଲେ ଘରର୍ ନାନୀ ମୋର୍ ଜେଠେନ୍ ସେ ନିନି ଆଉକେ ଡାକି ଆସିଲେ, ତୃପ୍ତି, ଅଙ୍କିତା ନାନୀକେ, ମାନେ ସାନ୍ ନାନୀ ଦେଢ଼ ଶାଶ୍କେ ମୋର୍ ଡାକି ଆସିଲେ, ଚାଲ ଆମର୍ ଘର୍ନ ଜଲଖିଆ ଜଲଖି କର୍ବ ବୋଲି। ତାର୍ପରେ ଏଇଟା ମୁଇଁ ସବୁ ରେଡ଼ି ରୁଡ଼ା କରିଦେଲି। ଏଇଟା ମୁଇଁ ଶାଢ଼ୀ, ଚୁଡ଼ି ଆଉ ସିନ୍ଦୁର ଅଲତା କରିକିନା ଆଣିଥିଲି ମା'କେ ଚଢ଼ାବାର୍ ଲାଗି। ଆଉ ତୃପ୍ତି ନିନି ବି ଆସ୍ଲା, ନାନୀ ପଠେଇ ଦେଇଥିଲା ନିନିର ହାତେ ମା'କେ ଚଢ଼ାବାର୍ ଲାଗି ଶାଢ଼ୀ, ଚୁଡ଼ି, ସିନ୍ଦୁର, କଜଳ, ମାନେ ସବୁ ପଠେଇ ଦେଇଥିଲା, ନେଲ୍ ପଲିସ୍ ଫଲିସ୍ ସବୁ, ଯେନ୍ଟାକି ସିଙ୍ଗାର ମା'ଙ୍କର୍। ଆଉ ଦେଖୁନ୍, ଏଇଟା ମଡ଼ା ଏ। ଆଉ ମୁଇଁ ମାନେ ଦୀପ ଧୂପା ଫୁଲ୍ ଫୁଲା ସବୁ ଏଇଟା ବଢ଼େଇଟେ ମାଲ୍ ଗନ୍ଥିଥିଲେ ମା ଆଉ ନାନୀ, ମାନେ ସାନ୍ ନାନୀ କୁତମେଡ଼ାର ଗନ୍ଥିଥିଲେ ହେଟା। ଆଉ ତାର୍ପରେ ଆମେ ଏଇଟା ନାନୀ ମାନେ ଆଇବେ ଆଇବେ ବୋଲିକିନା ଏଇଟା ନାନୀ ଆନି ଦେଇଥିଲା ଶାଢ଼ୀ, ମାନେ ନିନି ଆନିକି ଆଇଥିଲା। ବେଲେ ନାନୀ ମାନକେ ଟାକ୍ନୁ ଟିକେ ଆଇବେ ବୋଲିକିନା, ହେଲେ ନାନୀ ମାନେ ଟିକେ ଲେଟ୍ କଲେ। ବେଲେ ଆମେ ଫେର୍ ଇଟା ଘରୁ ବାହାରିକିନା ମାନେ ଦୁହି ନାନୀ, ମୋର୍ ଜେଠେନ୍, ମୋର୍ ଦେଢ଼ ଶାଶ୍, ମୁଇଁ, ମା ଆଉ ଛୁଆମାନେ ସଭେ କରିକିନା ଏଇଟା ଗଲୁ। ଆରତିଟା ଷ୍ଟାର୍ଟ ହେଇଯାଇଥିଲାନ। ବେଲେ ହେନ ଏଇଟା ଦେଖୁନ୍, କେତେ ଭିଡ଼ ହେଇଯାଇଥିସନ୍ ନ, ପୁରା ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ ବି ଟିକେ ଆରତି।
जिंदगी जब तेरे नाम कर दी माता।
सब कुछ तेरा, कुछ नहीं मेरा।
सब कुछ है तेरा, कुछ नहीं मेरा।
सब कुछ तेरा, कुछ नहीं मेरा।
सब कुछ तेरा, कुछ नहीं मेरा।
चिंता है तुझको मैया संसार के।
मन में बसा कर तेरी मूरति, उतारूं मैं मैया तेरी आरती। मन में बसा कर तेरी मूरति, उतारूं मैं मैया तेरी।
ତାପରେ ବଡ଼୍ ନାନୀ ଘରେ ଆମେ ସେନ୍କେ ଗଲୁ। ଆଉ ବଡ଼୍ ନାନୀ ଆଉ ଭାଞ୍ଜି ଗାଡ଼ି ଥି ବଡ଼୍ ନାନୀକେ ନେଇକିନା ଆସିଲେ, ମାନେ ମୋର୍ ବଡ଼୍ ଶାଶ୍କେ। ତାର୍ପରେ ବଡ଼୍ ନାନୀ ଆସିଲେ ଘରକେ, ମାନେ ପୂଜାପୂଜି ସବୁ ଆଲତି ଉଲତା ମାନେ ପୁଷ୍ପାଞ୍ଜଳି ସବୁ ସର୍ଲା, ଭୋଗ ଭୁଗା ହେନେ ସବୁ ଛିନା ଛୁନି କରି ସାର୍ଲୁ, ସମସ୍ତେ ହେନେ ଜମିଥିଲୁ। ଆଉ ମଝିଆ ନାନୀ, ବଡ଼୍ ନାନୀ ଆସିଲେ ଘରକେ ଆଉ ଭୋଗ ଟିକେ ଧରିକିନା ସେ ମାନେ ଆସିଲେ ଯେ 2 ମିନିଟ୍ ବି ଠିଆ ନାଇଁ ହେଇ ଗଲେ, ରୁଟି ରୁଟା କର୍ମି ବୋଲି, ଆଉ ପଲେଇ ଗଲେ ନାନୀ, ବଡ଼୍ ନାନୀ। ତାର୍ପରେ ଟିକି ଭଞ୍ଜା ଆଉ ମଝିଆ ନାନୀ କରି ଆସିଲେ, ମାନେ ମୋର୍ ମଝିଆ ଦେଢ଼ ଶାଶ୍ କରି ଆସିଲେ ଘରକେ। ଆଉ ଦେଖୁନ୍, ଏଇଟା କେତେ ଭିଡ଼ ହେଇଥିଲେ ଯେ ମାନେ ଇଏ କରୁଥିଲେ ଯେ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କର, ମାସ୍କ ଲଗ ବୋଲି। ହେଲେ ଭଗବାନକେ ପାଇବାର୍ ଲାଗି ମାନେ ସମସ୍ତଙ୍କର୍ ଇଏ ହେସି, ମା'କେ ଇଏ କରବାର୍ ଲାଗି ବେଲେ ଏତେ ଇଏ ନାଇଁ କରୁଥିଲେ, ମାନୁଥିଲେ। ଆଉ ଇଟା ବହୁତ ଭିଡ଼ ହେଇଥିଲେ ଇନକା। ଆଉ ବହୁତ ଭଲ୍ ଲାଗ୍ସି। ମୁଇଁ ତ ଏନ୍ତା ଜାଗାକେ ମାନେ ବସିଥିତି ସବୁବେଲେ, ନାଇଁ ଆସ୍ତି ବାଗିର୍ ଲାଗ୍ସି। ବାକି ଘରର୍ ବୁତା କାମ୍ ବି ତ କେତେ କାଣା ଥିସି ବେଲେ ହେଲେ ବି ଯାଇକିନା 10-15 ମିନିଟ୍ ଦେଇକିନା ଆସ୍ବାର୍ଟା ବି ବହୁତ ଏ। ବେଲେ ଏଇଟା ସମସ୍ତେ ସେନେ ଯାଏସୁଁ ଆମେ, ଆମର୍ ଘର୍ ସାମ୍ନାରେ ହେସି ବୋଲି ଆମେ ପ୍ରାୟ ମୁଇଁ ସବୁବେଲେ ଇଆଡ଼୍ ସିଆଡ଼୍ ଯାଉଥିସି ଆଉଥିସି ଆଉ ମୁଇଁ ଯିସି। ଆଉ ଇଏ କର୍ସି ବେଲେ ଏଟା ମା ଆଉ କହୁଥିଲେ ଫେର୍ ପଛେ ଆସ୍ବାନ ଆଉ ଯାଉଁ ଚାଲ୍ କହିକିନା କହିଲେ ଏଟା। ଆଉ ଘରକେ ଫେର୍ ଆସ୍ଲୁ। ବେଲେ ଇଟା ଘରକେ ଆଇଲା ବେଲେ ଏଇଟା ସମସ୍ତେ ଥିଲୁ ହେନେକା, ନାନୀ ମାନେ ସଭେ ଥିଲୁ। ବେଲେ ହେଟା ଆସ୍ଲା ବେଲେ ନିନି ହେଟା ମା ଆଉ ସାନ୍ ନାନୀ ହେନେ ଅଟକି ଥିଲେ। ବେଲେ ମୁଇଁ ଯାଉଛେଁ, ତମେ ପଛେ ଆସ୍ବନ ବୋଲିକିନା କହିଲି ହେଟା। ଆଉ ମୁଇଁ ଆଗେ ଆଗେ ପଲେଇ ଆସ୍ଲି। ବେଲେ ଏଇଟା ଭୋଗ ଦଉଥିଲେ, ଫେର୍ ଭୋଗ ସମସ୍ତେ ଛିନି ଛୁନାକିନା ଆସ୍ଲେ। ବେଲେ ଏଇଟା ବାଟେ ନିନି କହୁଛେ, ମୁଇଁ ଇଟା ଇମିର୍ତି ଖାଇମି, ସେ କାଏଁ ଖାଇମି କହିକିନା ହେଟା ତାର୍ ନାନାକେ କହୁଥିଲା, ଏଇଟା ଦିଅ ସେଟା ଦିଅ ବୋଲି। ତାର୍ ପରେ ଘରକେ ଆଇଲୁ। ଏଇଟା ନାନୀ ମଝିଆ ନାନୀ ଆଇଲେ ଘରକେ। ବେଲେ ଏଇଟା ଦୁହି ବହେନ୍ ଆଉ ସେ ନିନି କେଡ଼େ ଉତ୍ପାତ ହଉଥିଲା ଘାଏ, ଏଇଟା କଥାବାର୍ତ୍ତା ବସିକିନା ଲାଗୁଥିଲେ। ତାପରେ ଆମେ ଏଇଟା ଖାନା ପିନା କଲୁ ଆଉ ଭିଡ଼ିଓଟା ଇନେ ଏଣ୍ଡ ହଉଛେ। ବାଏ।